ହଜାର କର୍ମୀଙ୍କୁ ନେଇ କୃଷ୍ଣପ୍ରସାଦ ବ୍ଲକରେ ଜନସମ୍ପର୍କ ପଦଯାତ୍ରା କଲେ ସଞ୍ଜୟ ଦାସବର୍ମା। କୃଷ୍ଣପ୍ରସାଦ ବ୍ଲକରେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ କୁମାର ଦାସବର୍ମା ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ପ୍ରାୟ 15,000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ଏକ ବିଶାଳ ପଦଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ରଙ୍କ ସହିତ ସ୍ଥାନୀୟ ଚେୟାରମ୍ୟାନ ଓ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଅଂଶଗ୍ରହଣ କରିଥିଲେ।
ଆଉ ପାରିବିନି ଭାଇ। କରିବି। କେତେ ସନ୍ ଆଉଛି ଯାଉଛି ଆଜ୍ଞା। ଯାଉ ଯାଉ, ପାଖକୁ ଯାଉ। ବାର କେତେ ବାଟ ନା?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।